କଟକ ମାଲଗୋଦାମ ଥାନା ଭିତରେ ଅଜଗର। ଆଜି ସକାଳୁ ପ୍ରାୟ ଏକ 8 ଫୁଟ ଲମ୍ବର ଅଜଗରକୁ ଦେଖିବାକୁ ମିଳିଥିଲା କଟକ ମାଲଗୋଦାମ ଥାନା ଭିତରେ ଏବଂ ଏହାପରେ ସ୍ନେକ୍ ହେଲ୍ପଲାଇନ୍ ଥାନା ପକ୍ଷରୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ସାପ। ଇଏ ହେଉଛି ସେଇ ସାପ, ଯେଉଁ ସାପ ଆଜି ଥାନା ଭିତରେ ନଜର ଆସିଥିଲା। କଟକ ମାଲଗୋଦାମ ଥାନା ଭିତରେ ଏହି ଅଜଗର ସାପଟିକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ 8 ଫୁଟ ଲମ୍ବର ଅଜଗର ମାଲଗୋଦାମ ଥାନା ଭିତରେ ଦେଖିବାକୁ ମିଳିଥିଲା ଏବଂ ଥାନାର କର୍ମଚାରୀ ଦେଖି ସ୍ନେକ୍ ହେଲ୍ପଲାଇନକୁ ଫୋନ କରିଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ଏହି ସାପଟିକୁ ଉଦ୍ଧାର କରିଛନ୍ତି। ଏ ହେଉଛି ସେହି 8 ଫୁଟ ଲମ୍ବର ଅଜଗର ସାପ। ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛି। ଲଗାଣ ବର୍ଷା ଯୋଗୁଁ ଆଖପାଖ ଅଞ୍ଚଳରୁ ଏହି ସାପଟି ପଳାଇ ଆସିଥିବାର ଅନୁମାନ କରାଯାଉଛି। ସେପଟେ ବଲାଙ୍ଗୀର ସହରରେ ଜନଗହଳିପୂର୍ଣ୍ଣ ଲାଲଟିକ୍ରା ଅଞ୍ଚଳର ସଦର ଥାନା ସାମ୍ନାରୁ ଦୁଇଟି ଅଜଗର ମଧ୍ୟ ଆଜି ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି ଦର୍ଶକ ବନ୍ଧୁ, ଏ ହେଉଛି ସେହି ଅଜଗର ସାପ, ଯେଉଁ ସାପଟିକୁ ମାଲଗୋଦାମ ଥାନାରୁ ଆଜି ଉଦ୍ଧାର କରାଯାଇଛି। ଅନ୍ୟପଟେ ଦେଖିପାରୁଛନ୍ତି ଆଉ ଏକ ଦୃଶ୍ୟ, ବଲାଙ୍ଗୀରରୁ ମଧ୍ୟ ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ସହରର ଜନଗହଳିପୂର୍ଣ୍ଣ ଲାଲଟିକ୍ରା ଅଞ୍ଚଳରେ ସଦର ଥାନା ସାମ୍ନାରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ଗୋଟିଏ ସାପର ଲମ୍ବ ପ୍ରାୟ 6 ଫୁଟ ଏବଂ ଅନ୍ୟଟିର ଲମ୍ବ ପାଖାପାଖି 5.5 ଫୁଟ। ଏ ହେଉଛି ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀର ଏକ ଜନଗହଳିପୂର୍ଣ୍ଣ ସ୍ଥାନର ଏ ହେଉଛି ଦୃଶ୍ୟ। ଲାଲଟିକ୍ରା ଅଞ୍ଚଳର ସଦର ଥାନା ସାମ୍ନାରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ଗୋଟିଏର ଲମ୍ବ ରହିଛି 6 ଫୁଟ ଏବଂ ଅନ୍ୟଟିର ଲମ୍ବ ରହିଛି ପାଖାପାଖି 5.5 ଫୁଟ ବୋଲି ଅନୁମାନ କରାଯାଉଛି। ଏବଂ ଏହି ସାପକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ସେଠାକାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନକୁ ଫୋନ କରାଯାଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ଦୁଇଟି ସାପକୁ ଉଦ୍ଧାର କରିଥିଲେ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୁଇଟି ଅଜଗର ସାପ ଏବଂ ଗୋଟିଏ ସାପର ଲମ୍ବ ରହିଛି 6 ଫୁଟ ଏବଂ ଅନ୍ୟ ସାପଟିର ଲମ୍ବ ରହିଛି ପାଖାପାଖି 5.5 ଫୁଟ। ଉଦ୍ଧାର ହୋଇଥିବା ଗୋଟିଏ ଅଜଗର ଆହତ ଥିବାବେଳେ ତାକୁ ଚିକିତ୍ସା କରାଯାଇଛି। ଅନ୍ୟ ଅଜଗରଟିକୁ ଜଙ୍ଗଲରେ ଛଡ଼ାଯାଇଛି। ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଦୁଇଟି ଭିଜୁଆଲ, ଦୁଇଟି ୱିଣ୍ଡୋ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଗୋଟେ ହେଉଛି କଟକର ଦୃଶ୍ୟ, ଅନ୍ୟଟି ହେଉଛି ବଲାଙ୍ଗୀର ଦୃଶ୍ୟ। କଟକର ମାଲଗୋଦାମ ଥାନା ଭିତରୁ ଗୋଟେ 8 ଫୁଟ ଲମ୍ବର ଅଜଗର ସାପକୁ ଆଜି ସକାଳେ ଉଦ୍ଧାର କରାଯାଇଛି। ସକାଳ 8ଟା ବେଳେ ଯେତେବେଳେ ଥାନାର କର୍ମଚାରୀ ଏହି ସାପଟିକୁ ପ୍ରଥମେ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ କଣ୍ଟାକ୍ଟ କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ଏହି 8 ଫୁଟ ଲମ୍ବର ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ଅନ୍ୟ ଚିତ୍ରରେ ଆପଣ ଦେଖିପାରୁଛନ୍ତି ବଲାଙ୍ଗୀର ଏ ହେଉଛି ଦୃଶ୍ୟ ଏବଂ ବଲାଙ୍ଗୀରର ଜନଗହଳିପୂର୍ଣ୍ଣ ଲାଲଟିକ୍ରା ଅଞ୍ଚଳର ସଦର ଥାନା ସାମ୍ନାରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି ଏବଂ ଦୁଇଟି ସାପ ମଧ୍ୟରୁ ଗୋଟିଏ ସାପର ଲମ୍ବ ପାଖାପାଖି 6 ଫୁଟ ଥିବାବେଳେ ଅନ୍ୟ ସାପଟିର ଲମ୍ବ 5.5 ଫୁଟ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଚାରିଆଡ଼େ ବର୍ଷା ଲାଗି ରହିଛି, ଯାହାଫଳରେ କି ସାପ ଦୁଇଟି ଚାଲି ଆସିଥିବାର ଅନୁମାନ କରାଯାଉଛି। ଗୋଟିଏ ସାପ ତା ଭିତରୁ ଆହତ ଥିବାବେଳେ ଅନ୍ୟ ସାପଟିକୁ ବର୍ତ୍ତମାନ ସମୟରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଏହି ସାପ ଦୁଇଟିକୁ ଉଦ୍ଧାର କରାଯାଇଛି ବଲାଙ୍ଗୀରର ଲାଲଟିକ୍ରା ଅଞ୍ଚଳ ସଦର ଥାନା ସାମ୍ନାରୁ। ଏ ଦୃଶ୍ୟ ବୟାନ କରୁଛି କେତେ ଭୟାନକ ଏହି ଦୃଶ୍ୟ। ଦୁଇଟି ସାପ ଗୋଟିଏ କଟକରେ ଦେଖିବାକୁ ମିଳିଥିଲା ବେଳେ ଅନ୍ୟ ଦୁଇଟି ଅଜଗର ସାପକୁ ଆଜି ବଲାଙ୍ଗୀରରେ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ସଦର ଥାନା ସାମ୍ନାରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଥିଲା। ଏ ଦୃଶ୍ୟ ବୟାନ କରୁଛି କେତେ ଭୟାନକ ସ୍ଥିତି ଥିବ ସେହି ସମୟରେ, ଯେତେବେଳେ ଥାନାରେ କର୍ମଚାରୀମାନେ ଥିବେ ଏବଂ 8 ଫୁଟ ଲମ୍ବର ଏକ ଅଜଗର ସାପକୁ ଦେଖିଥିବେ। ତା ପରବର୍ତ୍ତୀ ସମୟରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ କଣ୍ଟାକ୍ଟ କରିଥିଲେ। ସ୍ନେକ୍ ହେଲ୍ପଲାଇନର କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ଯେଉଁ ଚିତ୍ର ଦେଖିପାରୁଛନ୍ତି, ବଲାଙ୍ଗୀର ଚିତ୍ର ଦେଖିପାରୁଛନ୍ତି, ଦୁଇଟି ଅଜଗର ସାପ। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି କଟକର ଚିତ୍ର ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ବଲାଙ୍ଗୀରର ଚିତ୍ର। କଟକର ଚିତ୍ରରେ ଯେଉଁ ସାପଟି ରହିଛି ତାର ଲମ୍ବ ରହିଛି ପାଖାପାଖି 8 ଫୁଟ। ଏ ହେଉଛି ଏକ ଅଜଗର ସାପ, ଏହାର ଲମ୍ବ ରହୁଛି 8 ଫୁଟ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତାକୁ ଉଦ୍ଧାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା, ବଲାଙ୍ଗୀରରେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ଗତ 2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତେଣୁ ସାପ ସୁରକ୍ଷିତ ସ୍ଥାନ ଭାବି ଥାନା ଭିତରକୁ ପଶି ଆସିଛି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ। 8 ଫୁଟ ଲମ୍ବର ଏହି ସାପଟିକୁ ଆଜି ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଉଦ୍ଧାର କରାଯାଇଛି।